ଓଡ଼ିଶାର ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜଣେ ପରେ ଜଣେ ବନ କର୍ମଚାରୀ ଶିକାରୀଙ୍କ ଗୁଳିରେ ମୃତ୍ୟୁ ପରେ ସଂଘ ପକ୍ଷରୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ମୟୂରଭଞ୍ଜ ଜୋନ୍ ଅଧ୍ୟକ୍ଷ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଭେଟି ବନ କର୍ମଚାରୀ, ବନରକ୍ଷୀ, ବନପାଳଙ୍କୁ ପେଟ୍ରୋଲିଂ ସମୟରେ ସୁରକ୍ଷା ପ୍ରଦାନ କରିବାକୁ ଦାବି ଜଣାଇଛନ୍ତି। ଶିମିଳିପାଳରେ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ବନ କର୍ମଚାରୀ ଶିମିଳିପାଳରେ କାର୍ଯ୍ୟ କରିବାକୁ ଭୟ କରୁଛନ୍ତି, ଯାହାକୁ ନେଇ ବନ କର୍ମଚାରୀ ସୋମବାରଠାରୁ ଜୁଲାଇ 8 ପର୍ଯ୍ୟନ୍ତ ଜଙ୍ଗଲରେ ପାଟ୍ରୋଲିଂ କାର୍ଯ୍ୟ, ବନ୍ୟଜନ୍ତୁ ନିରୀକ୍ଷଣ କରିବେ ନାହିଁ, କେବଳ ମୁଖ୍ୟାଳୟରେ କାର୍ଯ୍ୟ କରିବେ। ସରକାର ଯଦି କୌଣସି ବ୍ୟବସ୍ଥା ନ କରନ୍ତି, ତେବେ ସମସ୍ତ ବନ କର୍ମଚାରୀ ଜୁଲାଇ 10 ତାରିଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସଂଘ କଡ଼ା ଚେତାବନୀ ଦେଇଛି।
ଆମର ଅଣଗେଜେଟେଡ଼ ବନସେବା ସଂଘ ତରଫରୁ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ 7 ଦଫା ଦାବି, ଜଙ୍ଗଲ ସୁରକ୍ଷା ଏବଂ ଆମ ନିଜର ସୁରକ୍ଷା ସମ୍ବନ୍ଧୀୟ 7 ଦଫା ଦାବି ବନ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଆମେ ଜଣାଇଥିଲୁ। ଏହାର କୌଣସି ଆଶୁ ସମାଧାନ କଲେ ନାହିଁ କିମ୍ବା ଆମକୁ କୌଣସି ପ୍ରକାର ଆଲୋଚନା ସଫଳ ଆମର ହେଇପାରିଲା ନାହିଁ, ଯାହାଦ୍ୱାରା କି ସେକେଣ୍ଡ ଇସ୍ୟୁ ପୁଣି ଏଇ ଗତ 16 ତାରିଖରେ ଯେଉଁ ମାଥି ହାଁସଦା ବନପାଳକୁ ସେଇଭଳିଆ ଶିକାରୀ ଗୁଳିରେ ସେ ଶହୀଦ ହେଲେ। ଆଗାମୀ ଦିନରେ ପ୍ରତୀକ ଧାରଣା ଆଜିଠାରୁ ଆମର ଆରମ୍ଭ ହୋଇଛି ଜୁଲାଇ 8 ତାରିଖ ପର୍ଯ୍ୟନ୍ତ। ଜୁଲାଇ 8 ମଧ୍ୟରେ ଯଦି ଆମର ଦାବି ଗୁଡ଼ିକ ସମ୍ବନ୍ଧରେ କୌଣସି ଆଲୋଚନା ବା ସୁଫଳ ନ ମିଳିଲା, ତାହେଲେ ଜୁଲାଇ 10ରୁ ଆମେ ଲୟାର PMD ଠାରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ହେଇଛି ରାଜ୍ୟ ସଂଘ ତରଫରୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।